ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା guideline for distribution of shoes। ଏଇ ଯେଉଁ ସୁଜ୍ ଆପଣ ବଣ୍ଟନ କରିବେ, ତାର ଗାଇଡ଼ଲାଇନ୍ ବିଷୟରେ ଜାଣିବା। ଯେଉଁ ଗଙ୍ଗାଧର ମେହେର ଯେଉଁ GM scheme ଅଛି, ସେଇ ବିଷୟରେ ଆମେ କେମିତି ପଇସା ଖର୍ଚ୍ଚ କରିବା। ପ୍ରତ୍ୟେକ ଏଲିମେଣ୍ଟାରୀ ସ୍କୁଲ, ଯେଉଁଟାକି କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ଅଛି, ତାର ୟୁନିଫର୍ମର ଲୋଗୋ କେମିତି ଆପଣ ହେବ ଏବଂ ତାର ୟୁନିଫର୍ମର ରଙ୍ଗ ଏ ବର୍ଷ କ'ଣ ହେବ 2025-26 ପାଇଁ, ସେ କଥାକୁ ଜାଣିବା ସହିତ ଏଇ ଯେଉଁ ଓସେପାର ଚିଠିଟିକୁ ଆପଣ ଭଲ ଭାବେ ଦେଖନ୍ତୁ। ସମସ୍ତ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ବା ସରକାରୀ ବିଦ୍ୟାଳୟ, ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟମାନଙ୍କ ପାଇଁ ଏହା ପ୍ରଯୁଜ୍ୟ। ମାଗଣା ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି, ପରିଚୟପତ୍ର, ଏହାର କେତେ କେତେ ଭ୍ୟାଲୁ ବା ତା'ର ଯେଉଁ ମୂଲ୍ୟ କେତେ ରହିବ, ସେସବୁ ବିଷୟରେ ଆପଣ ଜାଣିବା। ଆପଣ ଯେତେବେଳେ ଭାଉଚର କରିବେ ବା ଯେତେବେଳେ UC ଦେବେ, କିପରି ତା'ର ଆପଣ ସେସବୁ କରିବେ, ସେ ବିଷୟରେ ଆମେ ଜାଣିନେବା। ଦେଖନ୍ତୁ, ଏଇ ଯେଉଁ ସରକାର କେଉଁ ହେଡ଼୍ରେ ଯେଉଁ 600 ପ୍ଲସ୍ 400, ସେ ଟଙ୍କା କେମିତି କେଉଁ ହେଡ଼୍ରେ କେମିତି ଆପଣ ଖର୍ଚ୍ଚ କରିବେ। ଯଦି ତା ପୂର୍ବରୁ ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଆସନ୍ତୁ, ଏବେ ଆମେ ଜାଣିବା ଏଇ ଚିଠିଟି। ଚିଠିଟି କିଏ କରିଛନ୍ତି ନା ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଚିଠିଟି ହେଇଛି। ଦେଖନ୍ତୁ, ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ସଙ୍ଗୀତା ବେହେରା ଏ ଚିଠିଟି କରିଛନ୍ତି। ପତ୍ର ସଂଖ୍ୟା ହେଉଛି 6821, 6821 ଏବଂ ଏହାର ତାରିଖ ଅଛି, ଆପଣ ଲକ୍ଷ୍ୟ କରିଦିଅନ୍ତୁ, 26/6/2025। ଏଇ ଯେଉଁ 2025-26 ଶିକ୍ଷାବର୍ଷରେ କେମିତି ଆମେ କ'ଣ କରିବା, ଏଇ ୟୁନିଫର୍ମ ବାବଦରେ, ମାଗଣା ପୋଷାକ ବାବଦରେ ତାକୁ ଭଲ ଭାବେ ଟିକେ ବୁଝିଦେବା। ସେ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ, ସମଗ୍ର ଶିକ୍ଷା ଓଡ଼ିଶାକୁ ଚିଠିଟି କରିଛନ୍ତି। ବିଷୟଟି କ'ଣ ଅଛି, ଆଗେ ଆପଣମାନେ କ୍ଲିଅର ହେଇଯାଆନ୍ତୁ। ଦେଖନ୍ତୁ, ବିଷୟଟି ଅଛି ସରକାରୀ ଓ ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ରାଜ୍ୟ ଅନୁସୂଚିତ ଜାତି ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ବିଦ୍ୟାଳୟ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଜୁତା ଆଦି ଉପକରଣ ବିତରଣ ସମ୍ବନ୍ଧରେ କୁହାଯାଇଅଛି। ମହାଶୟା, ଉପରୋକ୍ତ ଏଇ ଯେଉଁ ଦୃଷ୍ଟି ଆକର୍ଷଣ ସେ କରୁଛନ୍ତି, ଏଇ ଯେଉଁ 25-26 ବର୍ଷ ପାଇଁ ଯେ କେମିତି ଏଇ ଯେଉଁ ଡ୍ରେସ୍, ଜୋତା ବଣ୍ଟନ କରିବେ, ତାର ମୂଲ୍ୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୂଲ୍ୟ କେତେ? 500 ଟଙ୍କା ରହୁଛି। ସେଥିରେ ଆପଣ କ'ଣ ଦେବେ? ସେଇ ଯେଉଁ 500 ଟଙ୍କା ମୂଲ୍ୟରେ ଆପଣ ଦେବେ, ଏକ ହଳ ଜୋତା ଦେବେ, ଦୁଇ ହଳ ମୋଜା ଦେବେ, ଗୋଟିଏ ଟି ସାର୍ଟ ଦେବେ, ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଦେବେ, ତ ସେ ଆଉ ଗୋଟେ ଟୋପି ଦେବେ, ବ୍ରାଣ୍ଡିଂ ସହିତ ଟୋପିଟି ଦେବେ ଏବଂ ଗୋଟିଏ ପରିଚୟ ପତ୍ର ସମଗ୍ର ଶିକ୍ଷା PM Shri Gangadhar Meher ଶିକ୍ଷକ ମାନକ ବୃଦ୍ଧି ଯୋଜନାରେ ବଣ୍ଟନ କରାଯିବ। ଏଇଟା ଯେଉଁ ଭଲ ଭାବେ ଆପଣ କ୍ଲିଅର ହେଲେ। ବ୍ରାଣ୍ଡିଂ ସହିତ ମାନେ ଟୋପିରେ ତା'ର ଲୋଗୋ ରହିବ ଆପଣଙ୍କର, ସେଇ ଯେଉଁ ମୁଁ ଦେଖେଇବି, ଏଇ ସେଇ ଅନୁସାରେ ରହିବ। ଟୋପିରେ ଦେଖିବେ କେମିତି ବ୍ରାଣ୍ଡିଂ ହେଇଛି। ଏଥିସହିତ ଏଇ ଯେଉଁ ମାର୍ଗଦର୍ଶିକା ବା ଗାଇଡ଼ଲାଇନ୍ ୟାକୁ ସଂଲଗ୍ନ କରାଯାଇଛି। ଆପଣ ଦେଖନ୍ତୁ, ଆଗରୁ ଯେଉଁ ପତ୍ର ସଂଖ୍ୟା ଥିଲା 6597, 21/6/2025ରେ ସମସ୍ତ ଜିଲ୍ଲାପାଳମାନଙ୍କୁ ବିତରଣ କରାଯାଇଅଛି। ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ମେମୋ ସବୁ ହେଇଛି ଏବଂ ୟା ପରେ ଆମେ ବର୍ତ୍ତମାନ ଦେଖିବା ତାର ଗାଇଡ଼ଲାଇନ୍। ଗାଇଡ଼ଲାଇନ୍କି ଆପଣ ଟିକେ ଦେଖନ୍ତୁ। ସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନରତ ଛାତ୍ରଛାତ୍ରୀ, ରାଜ୍ୟ ଅନୁସୂଚିତ ଜାତି ଜନଜାତି ଅଧୀନରେ ସମସ୍ତ ବିଦ୍ୟାଳୟ ଗୁଡ଼ିକର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ମାଗଣା ଜୁତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି, ପରିଚୟପତ୍ର ଏସବୁ ମାଗଣା, ମାନେ ମାଗଣା ବିତରଣ ସମ୍ବନ୍ଧରେ। ତେଣୁ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ 25-26 ବର୍ଷ ଶିକ୍ଷାବର୍ଷରେ କ'ଣ କରାହେଇଛି ନା ସମସ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏହା ସବୁ ଦିଆଯିବ। ଏଥିରେ କ'ଣ ରହିଛି ଦେଖନ୍ତୁ, ଆପଣ କେତେ ପଇସା କେଉଁ ହେଡ଼୍ରେ ଖର୍ଚ୍ଚ କରିବେ। ଛାତ୍ରଛାତ୍ରୀମାନଙ୍କୁ ଜଣ ପିଛା 200 ଟଙ୍କା ମୂଲ୍ୟର ଏକ ହଳ ଜୁତା ଦେବେ ଓ ଦୁଇ ହଳ ମୌଜା ଦେବେ। ଏକ ହଳ ଜୁତା, ଦୁଇ ହଳ ମୌଜା 200 ଟଙ୍କା ମୂଲ୍ୟର ଦେବେ। ତାପରେ 125 ଟଙ୍କା ମୂଲ୍ୟରେ ଗୋଟିଏ ଟି ସାର୍ଟ ଦେବେ ଆଉ 125 ଟଙ୍କା ମୂଲ୍ୟରେ ଗୋଟେ ଟ୍ରାକ୍ ପ୍ୟାଣ୍ଟ ଦେବେ। 30 ଟଙ୍କା ମୂଲ୍ୟରେ ଗୋଟିଏ ଟୋପି ବ୍ରାଣ୍ଡିଂ ସହିତ ଦେବେ। 20 ଟଙ୍କା ମୂଲ୍ୟରେ ଗୋଟିଏ ପରିଚୟ ପତ୍ର ଦେବେ। ସମୁଦାୟ ହେଲା 500 ଟଙ୍କା ବଣ୍ଟନ କରାଯିବ। 500, ତାଙ୍କୁ 500 ଟଙ୍କା ବଣ୍ଟନ କରାଯିବ। ତାପରେ କ'ଣ କହୁଛନ୍ତି ଏଟା? ସରକାରୀ ବିଦ୍ୟାଳୟ ମାନେ ଅଧ୍ୟୟନ ଛାତ୍ରଛାତ୍ରୀ ଅନୁସୂଚିତ ଜାତି ଜନଜାତି ଦାରିଦ୍ର୍ୟ ସୀମାରେଖା ତଳେ ଥିବା ସମସ୍ତ ବାଳକମାନଙ୍କ କ୍ଷେତ୍ରରେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମୁଦାୟ 500 ଟଙ୍କା ମଧ୍ୟରୁ 100 ଟଙ୍କା କ'ଣ ହେବ ନା ସମଗ୍ର ଶିକ୍ଷା PM Shri ବିଦ୍ୟାଳୟ କ୍ଷେତ୍ରରେ ଯୋଜନାରୁ ଭରଣା କରାଯିବ। ତେଣୁ ଆପଣଙ୍କର ଗୋଟେ ପ୍ରକାର ଆସୁଛି 600 ଟଙ୍କା, ଗୋଟେ ଆସିଲା 400 ଟଙ୍କା, ମୋଟ ହେଲା 1000 ଟଙ୍କା। ଏଇ ଯେଉଁ 1000 ଟଙ୍କାଟି ହେଲା, ଏଇ 1000 ଟଙ୍କା।
ଆପଣ ପ୍ରଥମରେ ଯେଉଁ 600 ଟଙ୍କା ଆସିଥିବ, ଆପଣ ସେଠି 500 ଟଙ୍କା ଖର୍ଚ୍ଚ କରିବେ। 500 ଟଙ୍କା ଖର୍ଚ୍ଚ କଲା ପରେ ଆପଣଙ୍କ ପାଖରେ ଆଉ ରହିବ କେତେ? 600ରୁ ଆଉ 100 ରହିବ। ସେ 100ଟା ଏଇ 400, 400 ପ୍ଲସ୍ 100, 100 ମିଶିକି ଆପଣ ଖର୍ଚ୍ଚ ହେବ। ତେଣୁ ଏଇ ଯେଉଁ ଖର୍ଚ୍ଚ ହେଲା ପରେ ଏଥିପାଇଁ ନିମ୍ନରେ ଜୁତା ଓ ଉପରେ ଲିଖିତ ବିବରଣୀ ସମ୍ପର୍କରେ କେତୋଟି ବିଷୟ ଉଲ୍ଲେଖ କରାଯାଇଛି, ସେସବୁକୁ ସଠିକ୍ ଭାବେ ପାଳନ କରାଯିବ। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କଥା ରହିଲା। ଛାତ୍ରଛାତ୍ରୀକି ଏକ ହଳ କଳା ରଙ୍ଗର ଜୁତା, କଳା ରଙ୍ଗର ଜୁତା ଦେବେ। ଦୁଇ ହଳ ଧଳା ରଙ୍ଗର ମୋଜା ବଣ୍ଟନ କରିବେ। ହାଉସ୍ ସିଷ୍ଟମ୍, ଯେଉଁ ହାଉସ୍ ଡ୍ରେସ୍ ପରିପାଟୀ, 100 ଜଣରୁ କମ୍ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟରେ ଦୁଇ ଗୋଟି ହାଉସ୍ ଗଠନ କରାଯିବ। ଯଦି 100 ଜଣରୁ କମ୍ ପିଲା ଅଛନ୍ତି, ସେଠି ଦୁଇଟି ହାଉସ୍ ଗଠନ କରାଯିବ ଏବଂ ଚାରୋଟି ରଙ୍ଗର ଟି ସାର୍ଟ ମଧ୍ୟରୁ ଯେକୌଣସି ଦୁଇଟି ରଙ୍ଗର ଟି ସାର୍ଟ ଚୟନ କରାଯାଇ ବଣ୍ଟନ କରାଯିବ। ଯଦି ଦୁଇଟା ଗ୍ରୁପ୍ କରିବା, ଦୁଇଟା ରଙ୍ଗ ନେବା। ତିନିଟା ଗ୍ରୁପ୍ କଲେ ତିନିଟା ରଙ୍ଗ ନେବା। 100 ଜଣରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟମାନଙ୍କରେ ଚାରି ଗୋଟି ହାଉସ୍ ଗଠନ କରାଯିବ। ଚାରି ଗୋଟି ଯଦି ହାଉସ୍ ଆମେ ଗଠନ କରିବା, ଚାରି ଗୋଟି ହାଉସ୍ ଯଦି ଗଠନ କରିବା, ସେଠି ଚାରୋଟି ରଙ୍ଗ ଆମେ ନେବା, ଚାରୋଟି ରଙ୍ଗ ନେବା। ତେଣୁ ସେଠି ଚାରୋଟି ରଙ୍ଗର ଟି ସାର୍ଟ ଚୟନ କରାଯାଇ ବଣ୍ଟନ କରାଯିବ। ସେଇଭଳି ତୃତୀୟ ଦେଖନ୍ତୁ କ'ଣ କହୁଛି। ତୃତୀୟରେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟି ସାର୍ଟ ପ୍ୟାଣ୍ଟ ସହିତ ଗୋଟିଏ ଲେଖାଏଁ ଟ୍ରାକ୍ ପ୍ୟାଣ୍ଟ ବଣ୍ଟନ କରାଯିବ। ଏ ପରିଶିଷ୍ଟ 1ରେ ସଂଲଗ୍ନ କରାଯାଇଅଛି। ତେଣୁ 4 ନମ୍ବରରେ ଦେଖନ୍ତୁ କ'ଣ କହୁଛି। 4 ନମ୍ବର, ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ଟୋପି ଲୋଗୋ ସହିତ ବଣ୍ଟନ କରାଯିବ। ପରିଶିଷ୍ଟ 2ର ସଂଲଗ୍ନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଲେଖାଏଁ ପରିଚୟପତ୍ର ବଣ୍ଟନ କରାଯିବ। ଲୋଗୋ ପରିଶିଷ୍ଟ 4ରେ ସଂଲଗ୍ନ କରାଯାଇଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍ତର ଅର୍ଥାତ୍ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଉପରଲିଖିତ ଉପକରଣ ବଣ୍ଟନ ବାବଦରେ ଉଦ୍ଦିଷ୍ଟ ଅର୍ଥ ସେହି ସବୁ ବିଦ୍ୟାଳୟମାନଙ୍କୁ ପ୍ରଦାନ କରାଯିବ ଓ ବିଦ୍ୟାଳୟମାନେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଉପକରଣ ବଣ୍ଟନ କରିବେ। ଉପକରଣ ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ମାପ ହିସାବରେ ଦିଆଯିବ। ତାଙ୍କ ଯେମିତି ସଠିକ୍ ମାପ ହେବ, ତାର ଗୁଣବତ୍ତା ରହିବ, ସେସବୁର ଆପଣ ଗୁରୁତ୍ୱ ଦେବେ। ଜୋତାର ରଙ୍ଗ ତଥା ଉପକରଣ ଗୁଡ଼ିକର ଗୁଣବତ୍ତା ଉପରେ ବିଶେଷ ଧ୍ୟାନ ଦିଆଯିବ, ସିଏ କହୁଛନ୍ତି। 9ରେ ଜୋତା ଆଦି ବଣ୍ଟନ ସମୟରେ ସଠିକ୍ ଭାବେ ସମସ୍ତ ଛାତ୍ରଛାତ୍ରୀଙ୍କ ନାମ ଶ୍ରେଣୀୱାରୀ ଖାତାରେ ଲିପିବଦ୍ଧ କରାଯାଇ ତାଙ୍କ ପାଖରୁ ଦସ୍ତଖତ ନିଆଯିବ। ନାମ, ରୋଲ୍ ନମ୍ବର ଲେଖିପାରିଲେ, ନାମ ଲେଖିପାରିଲେ ବା ସିରିଏଲ୍ ନମ୍ବର ଲେଖିବେ, ରୋଲ୍ ନମ୍ବର ଲେଖିବେ, ନାମ ଲେଖିବେ, ତାଙ୍କ ଦସ୍ତଖତ ଦେବେ ବଣ୍ଟନ ବେଳେ। 10 ନମ୍ବର, ଜୋତା ଆଦି ବଣ୍ଟନ ପ୍ରକ୍ରିୟା ଜୁଲାଇ 15 ତାରିଖ 2025 ସୁଦ୍ଧା ସୁନିଶ୍ଚିତ କରାଯିବ। ସେ କହୁଛନ୍ତି ଜୁଲାଇ ଆର ମାସ ଏଇ ଯେଉଁ 15 ତାରିଖ ସୁଦ୍ଧା ଆପଣ ଶେଷ କରିବେ। ଜୋତା 11ରେ ଜୋତା ଅନ୍ୟାନ୍ୟ ଉପକରଣ ବଣ୍ଟନ ସମ୍ପର୍କିତ ବିନିଯୋଗ ପତ୍ର, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ୟୁସି, ବିଦ୍ୟାଳୟମାନଙ୍କରୁ ସଂଗ୍ରହ କରି 31/7/2025 ସୁଦ୍ଧା ପ୍ରତ୍ୟେକ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା ଉସେପାକୁ ପ୍ରେରଣ କରାଯିବ। ମାନେ 31/7/25 ସୁଦ୍ଧା ଆପଣ ଦେବେ କ'ଣ ଆପଣଙ୍କର ୟୁସି। ତାପରେ 12 ନମ୍ବରରେ କ'ଣ କହିଲେ? 12 ନମ୍ବରରେ କହିଲେ ଯେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତି, ଶିକ୍ଷାବିତ୍, ବିଶିଷ୍ଟ ବ୍ୟକ୍ତି, ସମାଜସେବୀଙ୍କ ଉପସ୍ଥିତିରେ ଜୋତା ଆଦି ଉପକରଣ ବଣ୍ଟନ କରାଯିବ। ଏହାର ଫଟୋ ଉତ୍ତୋଳନ କରି ଆପଣ ରଖିବେ, ୟୁସି ପାଇଁ ଦରକାର ହେବ। ତାପରେ ଆସିଲା 13 ନମ୍ବରରେ ଜୋତା ଆଦି କିଣିବା ପ୍ରକ୍ରିୟା। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। କିପରି କିଣିବେ ଏଟାକୁ ଆପଣ ଦେଖନ୍ତୁ। ଜୋତାଟା କିପରି କିଣାଯିବ ନା 25,000 ଟଙ୍କା ବା ତାଠୁ କମ୍ ମୂଲ୍ୟର ଜୋତା ଆଦି ଉପକରଣ ପାଇଁ ଅର୍ଥରାଶି ଜମା ହୋଇଥିବା ବିଦ୍ୟାଳୟ କ୍ଷେତ୍ରରେ, ଯେଉଁଠି 25,000 ଟଙ୍କା ଆସିଛି ଯେଉଁ ବିଦ୍ୟାଳୟକୁ, ସେ କ'ଣ କରିବେ ନା ବିଦ୍ୟାଳୟ ପରିଚାଳନା କମିଟିର ଆକାଉଣ୍ଟକୁ ଜୋତା ଆଦି ଉପକରଣ ବାବଦକୁ ଅର୍ଥ ଯୋଗାଇ ଦିଆଯିବ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ଜୋତା ଆଦି ବଣ୍ଟନ କାର୍ଯ୍ୟ 2025-26 ବର୍ଷ ପାଇଁ ବିଦ୍ୟାଳୟ ପରିଚାଳନା କମିଟି SMC ମାଧ୍ୟମରେ କରାଯିବ। ଏଇଟା ମନେ ରଖନ୍ତୁ। ଏବଂ ବିଦ୍ୟାଳୟ ଯେଉଁଟା ଆଗରୁ ହେଉଥିଲା ବି ସେଇଭଳି ବିଦ୍ୟାଳୟ ପରିଚାଳନା କମିଟି SMC କ୍ଷେତ୍ରରେ ଉପର ବର୍ଣ୍ଣିତ ବିଦ୍ୟାଳୟର ସ୍କୁଲ ପରିଚାଳନା କମିଟିର ସଦସ୍ୟଗଣ ସ୍ଥାନୀୟ ବଜାରକୁ ଯାଇ ନିର୍ଦ୍ଧାରିତ ମୂଲ୍ୟରେ ସଠିକ୍ ଗୁଣବତ୍ତା ବିଶିଷ୍ଟ ଜୋତା ଆଦି ବିକ୍ରୟ କରୁଥିବା ଏବଂ ଦ୍ରବ୍ୟ ଓ ସେବାକର ପଞ୍ଜୀକୃତ GST registered ଦୋକାନୀ ବିତରକଙ୍କ ସନ୍ଧାନ କରିବେ। ସେ ତାଙ୍କୁ ଖୋଜିବେ କେଉଁଠି କେଉଁଠି କିଏ। ସ୍କୁଲ ପରିଚାଳନା କମିଟି ଅଧିବେଶନର ପ୍ରୋକ୍ତ ଦୋକାନୀ ବିତରକଙ୍କ ନାମ ପ୍ରସ୍ତାବ ଦେବେ। ସେମାନେ ଯାଇକି ଦେଖିବେ କମିଟି ବାଲା, ଯେଉଁଠି ଯେଉଁ ଦୋକାନୀ ଆସିଲା, ସେଇ ଦୋକାନୀଙ୍କର ନାମ ସେଇ ମିଟିଂରେ ଉପସ୍ଥାପନ କରିବେ। ସଦସ୍ୟଙ୍କ ଅନୁମୋଦନ କ୍ରମେ ସଠିକ୍ ମୂଲ୍ୟରେ ଉପଯୁକ୍ତ ଗୁଣବତ୍ତା ବିଶିଷ୍ଟ ଜୋତା ଆଦି ବିକ୍ରୟ କରୁଥିବା ଦୋକାନୀ ବିତରକଙ୍କ ସହ ଚୁକ୍ତି କରି, ଏଗ୍ରିମେଣ୍ଟ କରି ଆଦେଶ ଦିଆଯିବ ଓ ଜୋତା ଆଦି ଉପକରଣ କ୍ରୟ କରାଯାଇ ବଣ୍ଟନ କରାଯିବ। ଏଇଟା ଇମ୍ପୋର୍ଟାଣ୍ଟ କଥା। ତାପରେ ଯେଉଁଠି 25,000 ଟଙ୍କାରୁ ଅଧିକ ମୂଲ୍ୟର ଜୋତା ଅଛି, ସିଏ କ'ଣ କରିବେ ନା ବିଦ୍ୟାଳୟ ପରିଚାଳନା କମିଟିର ଆକାଉଣ୍ଟକୁ ଜୋତା ତାଙ୍କ ପଇସା ଆସିଯିବ, ସେ ଅର୍ଥ ଯୋଗାଇ ଦିଆଯାଇଥିବ। ବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀ ଜୋତା ଆଦି ବଣ୍ଟନ କାର୍ଯ୍ୟ 2025-26 ବର୍ଷ ପାଇଁ SMC ମାଧ୍ୟମରେ ମଧ୍ୟ କରାଯିବ। ସିଏ କହୁଛନ୍ତି, ଏଇ ଯେଉଁ SMC ମାଧ୍ୟମରେ ହେବ, ଏମାନେ ଖୋଲା ବଜାରରୁ ଜୋତା ଆଦି କିଣିବା ସକାଶେ ତିନି ଗୋଟି ଭିନ୍ନ ଭିନ୍ନ ଦ୍ରବ୍ୟ ସେବାକର ପଞ୍ଜୀକୃତ GST ବିତରକ ତିନିଟା ଦୋକାନକୁ ଯାଇକି ସେ କୋଟେସନ୍ ଆଣିବେ। ଆଣିକି ସେଇ କୋଟେସନ୍ ସଂଗ୍ରହ ଯେଉଁ କରିବେ, ସେଗୁଡ଼ାକ ସ୍କୁଲ ପରିଚାଳନା କମିଟି ଅଧିବେଶନରେ ତାକୁ ପେଶ କରାଯିବ। ସେଇ ଯେଉଁ ସେ ତିନିଟା ଭିତରୁ ଆଲୋଚନା ହେଲା ପରେ ଯେଉଁଟା ଭଲ ହେବ, ସେଇଠି ତା ଫାଇନାଲ୍ ହେଲା ବୋଲି ତାହା ହେଉଛି ରେଜୁଲେସନ୍ ହେବ। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତମ ମାନର ଜୋତା ଆଦି ଯୋଗାଇବା ପାଇଁ ଉକ୍ତ ଦୋକାନୀ ବିତରକଙ୍କ ଠାରୁ ଏକ ସ୍ୱୀକୃତି ପତ୍ର ରଖାଯିବ। ସେ ତାଙ୍କ ପାଖରୁ ଏଇ ଯେଉଁ ସ୍ୱୀକୃତି ପତ୍ର ରଖିବେ, ଯାହା ଉତ୍ତମ ମାନର ଜୋତା ମୁଁ ଠିକ୍ ସମୟରେ ଯୋଗାଇ ଦେବି। ଏଇ SMC ବୈଠକରେ ଏହା ନିଷ୍ପତ୍ତି ନିଆଯିବ। ତାପରେ 15ରେ, ସଠିକ୍ ମାନର ଜୋତା ଆଦି ଯୋଗାଣ ବିତରଣ ଉପରେ ଯୋଗାଣକାରୀ ସଂସ୍ଥା ବିତରକ ବ୍ୟାଙ୍କ ଖାତା ମାଧ୍ୟମରେ ଦେୟ ପ୍ରଦାନ କରେ। ତାଙ୍କୁ ବ୍ୟାଙ୍କ ଖାତା ମାଧ୍ୟମରେ ଦେୟ ଦେବେ। 25,000 ଟଙ୍କା ବା ତାଠୁ କମ୍ ଏବଂ 25,000 ଟଙ୍କାରୁ ଅଧିକ କ୍ଷେତ୍ରରେ କୌଣସି ପରିସ୍ଥିତିରେ ନଗଦ ଅର୍ଥ ମାଧ୍ୟମରେ ଦେୟ ପ୍ରଦାନ କରାଯିବ ନାହିଁ। ନଗଦ ଅର୍ଥ ଦେଇକି କରିପାରିବେ ନାହିଁ। ଏଇଟା ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି। ଆପଣ ନଗଦ ଅର୍ଥ ଦେବେନି, ଯାହା କରିବେ ବ୍ୟାଙ୍କ ମାଧ୍ୟମରେ କରିବେ। ଉପରୋକ୍ତ ସମସ୍ତ ପ୍ରକ୍ରିୟା CRCଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହେବ। ଆବଶ୍ୟକ ସ୍ଥଳେ ବ୍ଲକ ଆକାଉଣ୍ଟ କମ୍ ସପୋର୍ଟ ଷ୍ଟାଫଙ୍କ ସହାୟତା ନିଆଯିବ। ବିଦ୍ୟାଳୟ 17 ଦେଖନ୍ତୁ, ବିଦ୍ୟାଳୟ ପରିଚାଳନା କମିଟି SMC ଜୋତା ଆଦି ବିତରଣ କରିବା କ୍ଷେତ୍ରରେ ସମସ୍ତ ପ୍ରକାର ସାଧୁତା, ସ୍ୱଚ୍ଛତା, ନିରପେକ୍ଷତା ଅବଲମ୍ବନ କରିବେ। ଏହାଛଡ଼ା ଜିଲ୍ଲା ଶିକ୍ଷା ଅଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକ DO କମ୍ DPC, ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମସ୍ତ ସଂଯୋଜକ, ସଂଯୋଜିକା, କୋଅର୍ଡ଼ିନେଟର, ଗୋଷ୍ଠୀ ଶିକ୍ଷା ଅଧିକାରୀ BO ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ABO, ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ ABO କମ୍ BRCC, cluster ସାଧନ କେନ୍ଦ୍ର ସଂଯୋଜକ CRCC, ତଦାରଖ ଓ ସଦସ୍ୟ ମନିଟରିଂ ମେମ୍ବର ଏହି ଜୋତା ଆଦି ପ୍ରତ୍ୟେକକୁ ତଦାରଖ କରିବେ। ତାପରେ ଆପଣମାନେ ଦେଖନ୍ତୁ, 18ରେ କ'ଣ କହୁଛି ନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତାଙ୍କ ପାଖରେ ଗୋଟିଏ ହଳ ଜୋତା ଆଦି ଉପକରଣ ନମୁନା ଭାବେ ରଖିବେ। ଗୋଟେ ହଳ ସବୁ ନମୁନା ଭାବେ, ଆବଶ୍ୟକ ହେଲେ ତଦାରଖ ଏଇ ନମୁନା ଦେଖାଇ ପାରିବେ। ସବୁବେଳେ ଦିଏ ବଣ୍ଟନ ସରିଲା ପରେ ବି ରଖିଥିବେ। ପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାର୍ଗଦର୍ଶିକା ଅନୁସାରେ ସମସ୍ତ ପିଲା ଉତ୍ତମ ମାନର ଜୋତା ଆଦି ଉପକରଣ ପାଇଛନ୍ତି ବୋଲି ଏକ ପ୍ରମାଣପତ୍ର ଦେବେ। ଠିକ୍ ସେହିପରି ପ୍ରଧାନ ଶିକ୍ଷକଙ୍କ ପ୍ରମାଣପତ୍ରକୁ ଆଧାର କରି ପ୍ରତି ବ୍ଲକ ଶିକ୍ଷା ଅଧିକାରୀ ସାର୍ଟିଫିକେଟ୍ ଜିଲ୍ଲା ପ୍ରକଳ୍ପ ସଂଯୋଜକକୁ ଦେବେ। ତଦନୁଯାୟୀ ଜିଲ୍ଲା ପ୍ରକଳ୍ପ ସଂଯୋଜକ ମାର୍ଗଦର୍ଶିକା ଅନୁସାରେ ଛାତ୍ରଛାତ୍ରୀମାନେ ଉତ୍ତମ ମାନର ଜୋତା ଆଦି ପାଇଛନ୍ତି ବୋଲି ଏକ ସାର୍ଟିଫିକେଟ୍ ରାଜ୍ୟ ପ୍ରକଳ୍ପ କାର୍ଯ୍ୟାଳୟକୁ ପ୍ରେରଣ କରିବେ। ପ୍ରତି 7 ଦିନ ଅନ୍ତରରେ ଜୋତା ଆଦି ବିତରଣ ସମ୍ବନ୍ଧୀୟ ସୂଚନା ସରକାରଙ୍କର ହସ୍ତଗତ ହେବ। ଏଥିପାଇଁ ଜିଲ୍ଲା ସ୍ତରରେ DO କମ୍ DPC ମାନେ ତଥ୍ୟ ସଂଗ୍ରହ କରିବେ। ଏଇଭଳି କାର୍ଯ୍ୟକ୍ରମ ଚାଲିବ। 21ରେ ଦେଖନ୍ତୁ, ଅନୁମୋଦିତ ବଜେଟ୍ ରାଶି ମଧ୍ୟ ଜିଲ୍ଲାର ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଜୋତା ଆଦି ବଣ୍ଟନ ସୁନିଶ୍ଚିତ କରାଯିବ। ଏହି କଥା କୁହାଯାଇଛନ୍ତି। ଏଟା କିଏ କହିଛନ୍ତି? ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା କହିଛନ୍ତି। ତେଣୁ ଆପଣମାନେ ଏକାକୁ ଏଇ ଚିଠିଟିକୁ ଭଲ ଭାବେ ଦେଖିଲେ, ଏଇ ଯେଉଁ ଚିଠିରେ ଡ୍ରେସ୍ର ରଙ୍ଗ ଗୁଡ଼ାକ ଦେଖି ନିଅନ୍ତୁ କେମିତି ହେଇଛି, ଟ୍ରାକ୍, ଟୋପି, ଇଏ ସିଏ କେମିତି ଲୋଗୋ ରହିଛି, ଏଇ ତାର ଜିନିଷ ତାର ଇଏକୁ ଦେଖି ନିଅନ୍ତୁ। ଏଇଭଳି ହାଉସ୍ ଡ୍ରେସ୍ ହେବ, ଏଇଭଳି ଜୋତା, ଏଇଭଳି ମୋଜା, ଏଇଭଳି ସବୁ କିଣାଯିବ ଏବଂ I card ଏଇଭଳି ହେବ। ଆପଣମାନେ ଦେଖନ୍ତୁ। ତା ସହିତ ଆପଣମାନେ ଏଇଭଳି ଯଦି କାର୍ଯ୍ୟ କରିବେ, ଆପଣଙ୍କର ଏଇ ଯେଉଁ ୟୁନିଫର୍ମ ଗାଇଡ଼ଲାଇନ୍ ଆପଣ ଜାଣିଗଲେ ଆପଣଙ୍କୁ ସବୁ ପ୍ରକାର ସୁବିଧା ହେଇପାରିବ। ବହୁତ ବହୁତ ଧନ୍ୟବାଦ। ଜୟ।